କାହା ପାଖକୁ ଯିବି? ମୋର ତ କେହି ବି ନାହାନ୍ତି। ମାଉସୀ ମତେ ଏଠି ଗୋଟେ ସେକେଣ୍ଡ ବି ରହିବାକୁ ଦଉନାହାନ୍ତି। ବାହାଘର କଥା ମତେ ବାରମ୍ବାର କହୁଛନ୍ତି। 24 ଘଣ୍ଟା ତାଙ୍କର ସେଇ ଗୋଟିଏ କଥା।
ଆରତୀ, ଏମିତି ହେଲେ ତୁ ମୁଁ ଆମ ପରିବାର ବଦନାମ ହଉଛି ନା, ସେଇଥିପାଇଁ କହୁଛି ଆଉ ଥରେ ବାହା ହେଇଯା।
ନା, ମୁଁ ଆଉ ଥରେ ବାହା ହେବିନି।
ତାହେଲେ ବାହାର ଯା ଘରୁ, ବାହାର। ଗୋଟାଏ ଡିଭୋର୍ସୀ ଝିଅକୁ ମୁଁ ଘରେ ରଖିପାରିବିନି।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? କାହା ପାଖକୁ ଯିବି? ମୋର ତ କେହି ବି ନାହାନ୍ତି। ମାଉସୀ ମତେ ଏଠି ଗୋଟେ ସେକେଣ୍ଡ ବି ରହିବାକୁ ଦଉନାହାନ୍ତି। ବାହାଘର କଥା ମତେ ବାରମ୍ବାର କହୁଛନ୍ତି। 24 ଘଣ୍ଟା ତାଙ୍କର ସେଇ ଗୋଟିଏ କଥା। ମାଉସୀ ମତେ ସେକେଣ୍ଡ ମ୍ୟାରେଜ ପାଇଁ ଏତେ ବାଧ୍ୟ କରୁଛନ୍ତି ଯେ ମୋ ମୁଣ୍ଡ ବି କାମ କରୁନି। ହଁ, ଆଇଡିଆ। ମୁଁ ଯାଉଛି ମାଉସୀଙ୍କୁ କହିଦେବି ଯେ ମୁଁ ସେକେଣ୍ଡ ମ୍ୟାରେଜ ପାଇଁ ରାଜି ଅଛି, କିନ୍ତୁ ତା ପୂର୍ବରୁ ସିଏ ଆୟୁଷକୁ ସେକେଣ୍ଡ ମ୍ୟାରେଜ କଥା କହିବେ। ଯଦି ଆୟୁଷ ବାହା ହେବା ପାଇଁ ରାଜି ହେଇଯିବେ, ତାହେଲେ ମୁଁ ବି ବାହା ହେବାକୁ ରାଜି ହେବି। କାହିଁକି ନା ମୁଁ ଯଦି ଆୟୁଷଙ୍କ ଆଗରୁ ବାହା ହେଇଯାଏ, ତାହେଲେ ଆୟୁଷକୁ ମୋତେ ତାନା ମାରିବା ପାଇଁ ଗୋଟେ ଚାନ୍ସ ମିଳିଯିବ। ସିଏ ମୋତେ କେତେ କଥା ଶୁଣେଇବେ। ସେଇଥିପାଇଁ ମୁଁ ଆଗ ଜମା ବି ବାହା ହେବିନି। ହଁ, ଏଇଟା ହିଁ ସବୁଠୁ ଭଲ ଆଇଡ଼ିଆ। ମୁଁ ମାଉସୀଙ୍କୁ ଏଇଆ ହିଁ କହିଦେବି। ତାପରେ ମୁଁ ତାଙ୍କୁ ଗୋଟେ କାମରେ ବିଜି କରିଦେବି, ଆଉ ସେଇ ଭିତରେ ମୋତେ ବି ଟିକେ ଟାଇମ୍ ମିଳିଯିବ। ଆଉ ସେଇ ଟାଇମ୍ ଭିତରେ ମୋତେ ଜାଣିବାକୁ ହବ ଯେ ସେକେଣ୍ଡ ମ୍ୟାରେଜକୁ ନେଇକି ଆୟୁଷଙ୍କର କ'ଣ ଓପିନିଅନ୍ ଅଛି, ଆଉ ଯଦି ସେ କାହାକୁ ପସନ୍ଦ କରୁଥିବେ ସେଇଟା ବି ମୋତେ ଜଣାପଡ଼ିଯିବ। ହଁ।
ଆଇସ୍କ୍ରିମ୍? ଆରେ, ଆୟୁଷକୁ ବି ଡାକ, ସିଏ ବି ଖାଇବ।
ନା ନା, ଆୟୁଷକୁ ଡାକିବା କିଛି ବି ଦରକାର ନାହିଁ। ତା ଆଇସ୍କ୍ରିମଟା ନେଇକି ଫ୍ରିଜରେ ରଖିଦିଅ। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। ମୋର ତମମାନଙ୍କ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଭାଇ, ସବୁ ଠିକ୍ ଅଛି ତ?
ନା, ଠିକ୍ ନାହିଁ। ଏବେ ଆମକୁ ଠିକ୍ କରିବାକୁ ପଡ଼ିବ। ତମେ ସମସ୍ତେ ଜାଣିଛ ଆୟୁଷ ଆଉ ଆରତୀଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ଚାଲିଛି। ତାଙ୍କ ଝଗଡ଼ା ଏତେ ବଢ଼ିଯାଇଛି ଯେ ଡିଭୋର୍ସ ପର୍ଯ୍ୟନ୍ତ ବି କଥା ଚାଲିଗଲାଣି। ତାଙ୍କ ଝଗଡ଼ା ବହୁତ ଜଲ୍ଦି ସଲ୍ଭ କରିବାକୁ ପଡ଼ିବ। କୋର୍ଟ ଡେଟ୍ ଆସିବା ଆଗରୁ ସେଇ ଦୁଇ ଜଣଙ୍କୁ ଏକାଠି ରଖିବାକୁ ପଡ଼ିବ, ଏକାଠି କରିବାକୁ ପଡ଼ିବ।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।